ଏପଟେ ଝରଣାରୁ ପାଣି ଆସେ। ଅଛନ୍ତି ମା ବନଦୁର୍ଗା ନା, ଅଛନ୍ତି ମା ବନଦୁର୍ଗା।
ଏଇଟା ମହାବିନାୟକ ମନ୍ଦିର। ଏ ମହାବିନାୟକ ମନ୍ଦିରରେ 5 ଜଣ ଠାକୁର ପୂଜା ପାଉଛନ୍ତି। ସେ ହେଉଛନ୍ତି ଗଣେଶ, ଶିବ, ପାର୍ବତୀ, ସୂର୍ଯ୍ୟ, ନାରାୟଣ।
So hey guys, welcome back to my new vlog. ତ କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ହି ଭଲରେ ଥିବେ ଏବଂ ବହୁତ ହି ଭଲରେ ଥାଆନ୍ତୁ ମଧ୍ୟ। ତ ଆଜି ମୁଁ ଯାଉଛି ଯେଉଁଠିକି ଆପଣମାନେ ତ ଅଲରେଡ଼ି ଥମ୍ବନେଲ୍ରୁ ଦେଖି ଜାଣିସାରିବେନି। ଆଜି ମୁଁ ଯାଉଛି ଚଣ୍ଡିଖୋଲର ମହାବିନାୟକ ମନ୍ଦିର, ଯେଉଁଟାକି ବହୁତ ହି ବଢ଼ିଆ ଟୁରିଜିମ୍ ପ୍ଲେସ୍ ଆଉ ବହୁତ ହି ବଢ଼ିଆ ଜାଗା। ମୁଁ ଫାଇନାଲି ମାନେ 70% ରାସ୍ତା ଅଲରେଡ଼ି କ୍ରସ୍ କରିସାରିଲିଣି। କୁଆଖିଆର NH 16ରେ ମୁଁ ଏବେ ଅଛି। ଦେଖନ୍ତୁ, କୁଆଖିଆର NH 16। ତ ଆମେ ଯେହେତୁ ଆସିଲୁ ଯାଜପୁର, ତ ସେଇପଟରୁ ଆସିଲୁ। ଏଇଟା NH 16 କୁଆଖିଆର। ଯାହା ହଉ, ଫାଇନାଲି ମାନେ ଏତେ ଦିନ ପରେ ଫାଇନାଲି ଭିଡ଼ିଓ ବନେଇବା ପାଇଁ ମାନେ ଟାଇମ୍ ଟିକେ ମିଳିଲା। ଟାଇମ୍ ମିଳିଲା, ଫାଙ୍କା ଟିକେ ମିଳିଲା। ଯାହା ହଉ, ବହୁତ ଲେଟ୍ ହେଇଯାଉଛି ଭିଡ଼ିଓ, ମାନୁଛି, ତା ପାଇଁ ସରି। ଆଉ ଟ୍ରାଏ କରିବି ଆପଣମାନଙ୍କ ପାଇଁ ଜଲ୍ଦି ଜଲ୍ଦି ନୂଆ ନୂଆ ଭିଡ଼ିଓ, ବହୁତ ବଢ଼ିଆ ବଢ଼ିଆ ଜାଗାର ଭିଡ଼ିଓ ଆଣିବା ପାଇଁ। ତ ଚାଲନ୍ତୁ, ଏବେ ଡେରି ନକରି ଆଜି ଭ୍ଲଗ୍କୁ ଷ୍ଟାର୍ଟ କରିବା। ଚ୍ୟାନେଲରେ ନୂଆ ଆସୁଛନ୍ତି ତ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବାକୁ ଏବେ ବି ଭୁଲିବେନି। ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି ଭିଡ଼ିଓଟା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଇଟା ହେଉଛି ଚଣ୍ଡିଖୋଲ। ମୁଁ ଏବେ ଫାଇନାଲି ଚଣ୍ଡିଖୋଲ ଆସିକି ପହଞ୍ଚି ସାରିଲିଣି। ଏଇଟା ହେଉଛି ଚଣ୍ଡିଖୋଲ ମାର୍କେଟ, ଏଇଟା ହେଉଛି ଚଣ୍ଡିଖୋଲ ମାର୍କେଟ। ଆଉ ଆମେ ଯିବୁ ମହାବିନାୟକ, ସେଇପଟେ ଯିବୁ ମହାବିନାୟକ। ସେପଟେ ରାସ୍ତା ଅଛି ଗୋଟେ ରାଇଟ୍ ସାଇଡ଼୍ରେ, ଯେଉଁଠି ବସ୍ ବାହାରିଲା ଆପଣମାନେ ଦେଖନ୍ତୁ, ସେଇଠି ସେଇପଟେ ଯିବୁ ଆମେ ମହାବିନାୟକ। ଆପଣମାନେ ଯଦି ଯାଜପୁର କୁଆଖିଆ ଦେଇକି ଆସନ୍ତି ତ ଏଇପଟେ ଡାହାଣକୁ ପଡ଼ିବ, ଆଉ ଯଦି ସେପଟୁ ଆସନ୍ତି କଟକ ଫଟକ ଦେଇକି ତ ବାଁକୁ ଆପଣଙ୍କୁ ପଡ଼ିବ, ମାନେ ରାସ୍ତାଟା ପଡ଼ିବ ମହାବିନାୟକକୁ ଯିବାକୁ। ତ ଏବେ ଆମେ ଡାହାଣ ପଟେ ଯିବୁ। ଚାଲନ୍ତୁ ଯିବା ଡାହାଣ ପଟେ। ଟ୍ରାଫିକ୍ ପୁରା ବହୁତ ଜାମ୍, ମାନେ ଗାଡ଼ି ଖାଲି ଦେଖନ୍ତୁ, ବହୁତ ଜାମ୍ ଟ୍ରାଫିକ୍ ଏଠି। ମହାବିନାୟକ ମନ୍ଦିର ଗେଟ୍ରେ ଆମେ ପହଞ୍ଚିଗଲୁ। ଏବେ ପୁରା ଉପରକୁ ଯିବୁ। ପାହାଡ଼ ଦେଖନ୍ତୁ, ବର୍ଷା କେତେ ଦୂର ହେଉଛି ପାହାଡ଼ ଉପରେ। ମାନେ ମନ୍ଦିର ଗେଟ୍ ଦେଖନ୍ତୁ, ମନ୍ଦିର ଗେଟ୍ ହେଉଛି ଏଇଟା। ବର୍ଷା ହେଉଛି, ବର୍ଷା ମାନେ ଦେଖନ୍ତୁ, ପାହାଡ଼ ଉପରକୁ ଆପଣ ଦେଖନ୍ତୁ କେତେ ଜୋରେ ମାନେ ବର୍ଷା ହେଉଛି, କିଛି ବି ଦେଖାଯାଉନି, ବର୍ଷା ହେଲାଣି। ତ ଫାଇନାଲି ମୁଁ ଆସିକି ଏବେ ମନ୍ଦିରରେ ଅଲରେଡ଼ି ପହଞ୍ଚି ଯାଇଥିଲି। କେତେବେଳୁ ପହଞ୍ଚିଲିଣି, ଏବେ ନାହିଁ, କେତେବେଳୁ ପହଞ୍ଚିଲିଣି। ବର୍ଷା ଫର୍ଷା ହେଉଥିଲା, ଦେଖିପାରୁଥିବେ ପାଗରୁ ବର୍ଷା ବି ଏବେ ଝିପ୍ ଝିପ୍ ହେଉଛି। ବର୍ଷା ଫର୍ଷା ହେଉଥିଲା, ସେଥିପାଇଁ ଆମେ ସେପଟେ ପଛ ଯେଉଁ ଘରଟା ଅଛି ସେଇଠି ଆମେ ରହିଯାଇଥିଲୁ ବର୍ଷା ଫର୍ଷା ହେଉଥିଲା ବୋଲି। ଏବେ ବର୍ଷା ଛାଡ଼ିଲା ତ ଭିଡ଼ିଓ ବନାଇବା ପାଇଁ ଆସିଲୁ। ତ ଚାଲନ୍ତୁ, ଆପଣଙ୍କୁ ମନ୍ଦିର ଗେଟ୍ରୁ ଦେଖୁଛି। ବହୁତ ହି ସୁନ୍ଦର ଜାଗା। ଯଦି ଆପଣ କେବେ ବି ଆସିନାହାନ୍ତି ତ ନିଶ୍ଚିତ ଏଠିକି ଆସନ୍ତୁ। ବହୁତ ହି ବଡ଼ ଟୁରିଜିମ୍ ପ୍ଲେସ୍ ମଧ୍ୟ ଏଇଟା, ବହୁତ ହି ବଢ଼ିଆ ଜାଗା। ଚାଲନ୍ତୁ, ଏ ମନ୍ଦିରଟା ଦେଖୁଛି, ଗେଟ୍ରୁ ଦେଖୁଛି ପ୍ରଥମେ। ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ଗେଟ୍। ମାଙ୍କଡ଼ ସବୁ ଦେଖନ୍ତୁ, ସବୁ କୋଉ ଭଳିଆ ସବୁ ମାଙ୍କଡ଼ ଦେଖନ୍ତୁ, ସବୁ କୋଉ ଭଳିଆ ଛୋଟ ଛୋଟ ମାଙ୍କଡ଼, କେଡ଼ି କେଡ଼ି ମାଙ୍କଡ଼ ସବୁ ଦେଖନ୍ତୁ। ଖାଉଛନ୍ତି ସବୁ ଛଡ଼େଇ, ଫୋନ୍ ଫୋନ୍ ଛଡ଼େଇ ନେଇଯିବେ। ଏଇଟା ହେଉଛି ଟୋଟାଲ ମନ୍ଦିରର ବାହାରଟା। ସେପଟେ ଅଛି ପାର୍କିଂ ଏରିଆ, ସେପଟେ ବି ଅଛି ପାର୍କିଂ ଏରିଆ। କି ମାଙ୍କଡ଼ ସବୁ ବସିଛନ୍ତି, ମାଙ୍କଡ଼ ଦେଖ ସବୁ କୋଳା ଡିଆଁ ଡିଆଁ ହେଉଛନ୍ତି। ଚାଲ, ଏବେ ଭିତରକୁ ଯିବା। ଚପଲଟା ଓହ୍ଲେଇ ଦେବା ଏଠି, ଚପଲ ସବୁ ରଖିବାକୁ ପଡ଼ିବ, ଚପଲ ସବୁ ଓହ୍ଲେଇ ସାରି। ଦେଖନ୍ତୁ, ତ ମୁଁ ଆସିକି ଏବେ ପହଞ୍ଚି ଯାଇଛି ମନ୍ଦିର ଉପରେ। ଆଉ ସେଇଟା ହେଉଛି ମହାବିନାୟକ ମନ୍ଦିର। ଏଇଟା ହେଉଛି ମହାବିନାୟକ ମନ୍ଦିର। ଆଉ ଏପଟେ ଅଛନ୍ତି ନୃସିଂହ ଠାକୁର, ଉପରେ ନୃସିଂହ ଠାକୁର। ଏପଟେ ସବୁ ଭୋଗ ଦୋକାନ ସବୁ ଅଛି, ଏପଟେ ଭୋଗ ଦୋକାନ ସବୁ ଆପଣ ଦେଖିବାକୁ ପାଇବେ। ଆଉ ଉପରେ ଯେଉଁ ଦେଖାହେଉଛି ଯେଉଁ ବାଉଣ୍ଡ୍ରି, ମୁଁ ସେଇପଟେ ଯିବି, ଏଇପଟେ ବୁଲିକି ଯିବି। ଏପଟେ ଅଛି ରାସ୍ତା ଅଛି, ସେ ବାଉଣ୍ଡ୍ରିକି ଯିବି। ସେପଟେ ଅଛନ୍ତି ବନଦୁର୍ଗା, ଉପରେ ଅଛନ୍ତି, ଆପଣଙ୍କୁ ଦେଖେଇବି। ଏଇଟା ନର୍ମାଲି ଏମିତି ଠାକୁର ଦେଖିବା ପାଇଁ। ଚାଲନ୍ତୁ, ଏବେ ମହାବିନାୟକ ମନ୍ଦିର ଭିତରକୁ ଯିବା। ଯେହେତୁ ଏ ହେଉଛନ୍ତି ମହାବିନାୟକ ଠାକୁର, ନନା ଯେଉଁ କହିଲେ ହେଉଛନ୍ତି ମହାବିନାୟକ ଠାକୁର। ଫୋନ୍ ଆଲାଉ ନଥିଲା, ଯାହା ନନା ପରମିସନ୍ ଦେଲେ, ଧନ୍ୟବାଦ। ଦେଖନ୍ତୁ, ଏ ଟୋଟାଲ ମନ୍ଦିର ଭିତର। ଏଟା ହେଉଛି ମନ୍ଦିର ସବୁଠାରୁ ବଡ଼ ଘଣ୍ଟି।
ଏଇଟା ମହାବିନାୟକ ମନ୍ଦିର। ଏ ମହାବିନାୟକ ମନ୍ଦିରରେ 5 ଜଣ ଠାକୁର ପୂଜା ପାଉଛନ୍ତି। ସେ ହେଉଛନ୍ତି ଗଣେଶ, ଶିବ, ପାର୍ବତୀ, ସୂର୍ଯ୍ୟ, ନାରାୟଣ। ଏ ପାଞ୍ଚ ଦେବତା ପାଇଁ ଗୋଟେ ଶ୍ଲୋକ ଅଛି: ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଏ ପାଞ୍ଚ ଶକ୍ତି ଅଲଗା ଅଲଗା ନ ରହି ଗୋଟିଏ ଶକ୍ତିରେ ରହୁଛନ୍ତି। ତେଣୁ ଏଠାରେ ମୁଖ୍ୟ ହେଉଛନ୍ତି ବିନାୟକ ପୂଜା ପାଉଛନ୍ତି। ତାଙ୍କର ଆକୃତି ଶୁଣ୍ଢ ଭଳିଆ ହେଇଛି, ପଥରରେ କେହି ତିଆରି କରିନାହାନ୍ତି ଏବଂ ସେଥିଲାଗି ଏ ପୀଠର ନାଁ ଅଗ୍ରପୂଜ୍ୟ ଭାବେ ଗଣେଶ ପୂଜା ପାଉଥିବାରୁ ମହାବିନାୟକ ନାଁ ହେଇଛି। ଏଠାରେ ସକାଳେ ଖେଚୁଡ଼ି ଭୋଗ, ଦିନବେଳା ନୀତି, ରାତିରେ ମଧ୍ୟ ନୀତି କରାଯାଏ, କାରଣ ଏଠି ଅନ୍ୟ ଦେବତାମାନେ ଥିବାରୁ। ତେଣୁ ଏଇଟା ହେଉଛି ବିଶ୍ୱର ଏକମାତ୍ର କ୍ଷେତ୍ର ଯେଉଁଠି ପାଞ୍ଚ ଠାକୁର ଏକାଠି ପୂଜା ପାଉଛନ୍ତି, ଅନ୍ୟ ଜାଗାରେ ପୂଜା ପାଉନାହାନ୍ତି। କେଉଁଠି ତ ଗୋଟିଏ ଠାକୁର ଶିବ ଥିବେ, କେଉଁଠି ଗଣେଶ ଥିବେ, ଆଉ କିନ୍ତୁ ଇଏ ହେଉଛି ବିଶ୍ୱର ପ୍ରସିଦ୍ଧ କ୍ଷେତ୍ର ଯେଉଁଠିକି ପାଞ୍ଚ ଜଣ ଯାକ ମହାନ ଶକ୍ତି ଏକାଠି ପୂଜା ପାଉଛନ୍ତି। ଇଏ ହେଉଛି ଏ ପୀଠର ମାହାତ୍ମ୍ୟ।
ଆମେ ଏବେ ଯେଉଁ ବନଦୁର୍ଗା ମନ୍ଦିରକୁ, ସେଇଟା ଉପରେ ଅଛି, ପୁରା ବହୁତ ଉପରେ ଅଛି ବନଦୁର୍ଗା ମନ୍ଦିର। ଏଇପଟେ ଯିବାକୁ ପଡ଼ିବ, ସେପଟେ ଅଛି ରାସ୍ତା। ତ ଚାଲନ୍ତୁ ଏବେ ଯିବା ବନଦୁର୍ଗା ମନ୍ଦିରକୁ। ଏଠି ହେଉଛି ମନ୍ଦିର ପଛପଟେ, ସେପଟେ ଅଛି ପ୍ରସାଦ ସେବନ, ସେଠି ପ୍ରସାଦ ସବୁ ମିଳେ ଖାଇବା ପାଇଁ। ମାଙ୍କଡ଼ ଏଠି ଦେଖନ୍ତୁ ବହୁତ, ସବୁଆଡ଼େ ଖାଲି ମାଙ୍କଡ଼, ଛୋଟ ଛୋଟ ମାଙ୍କଡ଼ ଦେଖନ୍ତୁ ଖାଲି। ମାନେ ଖାଇବା ଜିନିଷ ଭାଗ୍ୟ ଭଲ ଆମର ହାତରେ ନାହିଁ, ଯଦି ହାତ ଥାଆନ୍ତା ଛଡ଼େଇକି ଏବେ ଯାଇ ନେଇ ସାରନ୍ତେନି। କିନ୍ତୁ ମାଙ୍କଡ଼ ଖାଲି ଦେଖନ୍ତୁ। ଆମେ ଏବେ ଏଇପଟେ ଯିବୁ, ଏଇପଟେ ଯିବୁ ବନଦୁର୍ଗା ବହୁତ ଉପରେ, ପୁରା ପାହାଡ଼ର ପୁରା ଟପ୍ରେ ଅଛନ୍ତି ବନଦୁର୍ଗା ମନ୍ଦିର। ବହୁତ ଏଇନା ଚାଲିକି ଯିବାକୁ ପଡ଼ିବ, ବହୁତ ଗୁଡ଼ିଏ ବାଟ। ଏ ଚାଲନ୍ତୁ ଯିବା ବନଦୁର୍ଗା ମନ୍ଦିରକୁ। ଆପଣଙ୍କୁ ଯେଉଁ ଦେଖେଇଲି ପାହାଚ ପଟେ ଯିବାକୁ ଯେଉଁ ବନଦୁର୍ଗା, ସେପଟେ ଆମେ ଯାଇଥିଲୁ, କିନ୍ତୁ ମାନେ ପୁରା ନେଳି ଲାଗିଯାଇଛି, ପୁରା ଗୋଡ଼ ଖସି ଯାଉଛି। ବହୁତ ବର୍ଷା ହେଇଛି ନା, ବର୍ଷା ହେଇଛି, ସେଥିପାଇଁ ଗୋଡ଼ ଖସି ଯାଉଛି। ତ ଆମେ ସେପଟେ ଆଉ ଗଲୁନି। ଏପଟେ ବି ବାଟ ଅଛି, ଆପଣଙ୍କୁ ରାସ୍ତା ଦେଖେଇବି, ବାଟ ଅଛି, ଆଉ ଗୋଟେ ପଟେ ବାଟ ଅଛି। ମନ୍ଦିରର ଗେଟ୍ ସାମ୍ନାରେ ଜଷ୍ଟ ଲେଫ୍ଟ ସାଇଡ଼କୁ ଗୋଟେ ବାଟ ଅଛି। ଏଇପଟେ ଯିବୁ, ଗାଡ଼ି ନେଇକି ଯିବୁ। ଏପଟେ ଗାଡ଼ି ନେଇକି ବି ଯାଇ ହେବ, ଆଉ ସେପଟେ ଯେଉଁ ଦେଖେଇଲି ପାହାଚ ନେଇକି ବି, ପାହାଚ ପଟେ ବି ଯାଇ ହେବ। ଏ ସେପଟେ ବର୍ଷା ଯେହେତୁ ହେଇଛି ତ ଯାଇ ହେଲାନି, ସେଥିପାଇଁ ଆମେ ଗାଡ଼ି ନେଇକି ଏଇପଟେ ଯିବୁ। ତ ଚାଲନ୍ତୁ ଯିବା ଏବେ। ମାନେ କେତେ ଉଠାଣି, କେତେ ବହୁତ ମାନେ ଉଚ୍ଚରେ, ପୁରା ବହୁତ ଉଚ୍ଚରେ ଏଇଟା। ଗାଡ଼ି ବି ଉଠୁନି, ମାନେ ଏତେ ଯେଉଁ ମାନେ ଏତେ ଉଚ୍ଚରେ ବନଦୁର୍ଗା। ଏସବୁ ସାଇଡ଼୍, ରାସ୍ତାର ସାଇଡ଼୍, ବନଦୁର୍ଗା ଯିବା ପାଇଁ ସବୁ ସାଇଡ଼୍ ଗୁଡ଼ା ଦେଖନ୍ତୁ, ଆଉ ଭ୍ୟୁ ଦେଖନ୍ତୁ ତଳେ ପୁରା ଏଇ ମସ୍ତ ପୁରା ପାହାଡ଼ ଦେଖନ୍ତୁ। ଦୂରରୁ ପାହାଡ଼ ଏଟା କେତେ ମାନେ ସୁନ୍ଦର ଦେଖାଯାଉଥିଲା, ପାଖରୁ ଦେଖନ୍ତୁ, ଏଇ ହେଉଛି ପାହାଡ଼ର ରିଆଲିଟି। ତଳ ଖାଲି ଲୋକେସନ୍ ଦେଖନ୍ତୁ ଭାଇ, କଣ ଦେଖାଯାଉଛି, ମାନେ ତଳ ଲୋକେସନ୍ ଖାଲି ଦେଖନ୍ତୁ, କ୍ୟାମେରା ସାଇଡ୍ ଆପଣ ଖାଲି ଭ୍ୟୁଟା ଏନ୍ଜୟ କରନ୍ତୁ, ମାନେ କିଛି ଦେଖାଯାଉନି ତଳେ, ମାନେ ଗୋଟା ସବୁ କିଛି ଦେଖାଯାଉନି। ଦେଖନ୍ତୁ ପୁରା ଭ୍ୟୁ, କିଛି ଦେଖାଯାଉନି ତଳେ, ମାନେ ଆମେ ବହୁତ ଉଚ୍ଚରେ ଅଛୁ। ଏଇ ଫାଇନାଲି ଆସି ପହଞ୍ଚିଗଲୁ ବନଦୁର୍ଗା ଏଇଟା। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ଏବେ ବନଦୁର୍ଗା ମନ୍ଦିରରେ। ଆଉ ଆମେ ଯେଉଁ ପାହାଚ ପଟେ ଆପଣଙ୍କୁ କହୁଥିଲି ଆସିବା ପାଇଁ, ପାହାଚ ମାନେ ସେ ରାସ୍ତାଟା ଆପଣଙ୍କୁ ଦେଖାଉଛି, ପୁରା ଉପରେ ପାହାଡ଼ ଉପରେ ଅଛି ପୁରା ରାସ୍ତାଟା ଦେଖାଉଛି, ତଳକୁ ଦେଖାଉଛି ସେ ପାହାଚ ଆମେ କେଉଁ ପଟେ ଆସିଥାନ୍ତୁ। ଯେଉଁ କହୁଥିଲି ଆପଣଙ୍କୁ ଆସିବା କଥା, ଆମେ ସେଇପଟେ ଆସିଥାନ୍ତୁ। ଯଦି ପାହାଚ ପଟେ ଆସିଥାନ୍ତୁ ତ ସେଇପଟେ ବହୁତ ପାହାଚ ଅଛି। କେତେ ପାହାଚ ବି? 350, 350 ଉପରେ ପାହାଚ ଅଛି। ମାନେ ସେ 350 ପାହାଚ କ୍ରସ୍ କଲେ ଆପଣ ଯାଇକି ଏଠି ପହଞ୍ଚି ପାରିବେ ବନଦୁର୍ଗାରେ। ଆମେ ଦେଖନ୍ତୁ ପୁରା ପାହାଡ଼ର ପୁରା ଉଚ୍ଚରେ, ଆଉ ପୁରା ଦେଖାଯାଉନି, ମାନେ କିଛି ତଳେ ମାନେ କିଛି ବି ଦେଖାଯାଉନି। ଇଏ ହେଉଛି ଟୋଟାଲ୍ ବନଦୁର୍ଗାର ମନ୍ଦିର, ତା ବାହାରଟା ଏଇଟା। ଚାଲନ୍ତୁ ଆପଣଙ୍କୁ ଭିତରୁ ବି ବୁଲେଇକି ଦେଖାଉଛି। ହେଉଛି ବନଦୁର୍ଗା ମନ୍ଦିର। ଏପଟେ ପାଣି ଆସୁଛି ପୁରା ଝରଣାରୁ, ଏପଟେ ଝରଣାରୁ ପାଣି ଆସେ। ଉପରେ ମନ୍ଦିର ଅଛି ବନଦୁର୍ଗାଙ୍କର। ଦେଖନ୍ତୁ, ଇଏ ହେଉଛନ୍ତି ବନଦୁର୍ଗା ମନ୍ଦିର। ମାଙ୍କଡ଼ ଗୋଟେ ଯଜ୍ଞ ପିଣ୍ଡାରେ ବସି ଖାଉଛି। ଦେଖନ୍ତୁ, ଅଛନ୍ତି ମା ବନଦୁର୍ଗା ନା, ଅଛନ୍ତି ମା ବନଦୁର୍ଗା। ଚାଲନ୍ତୁ ଏ ମନ୍ଦିର ବିଷୟରେ ନନା ଗୋଟେ ଅଛନ୍ତି, ମନ୍ଦିର ବିଷୟରେ ତାଙ୍କୁ ପଚାରିକି ବୁଝିବା, ମନ୍ଦିର ବିଷୟରେ କିଛି ଜାଣିବା। ଚାଲନ୍ତୁ ଏବେ ତାଙ୍କୁ ପଚାରିକି ବୁଝିବା।
ଓମ୍ ଦେହି ସୌଭାଗ୍ୟମ ଆରୋଗ୍ୟମ ଦେହି ମେ ପରମ ସୁଖମ ରୂପମ ଦେହି ଜୟମ ଦେହି ଯଶୋ ଦେହି ଦିଶୋ ଜୟ। ମା ଭଗବତୀ କରୁଣାମୟୀ, ମା ଜଗତଜନନୀ ଭକ୍ତମାନଙ୍କର ମନବାଞ୍ଛା ପୂରଣ କରନ୍ତୁ। ଆଉ ମାଆଙ୍କ ନାଁ ହେଉଛି ବନଦୁର୍ଗା। ମା ଯୁଗ ଯୁଗ ଧରି ଏ ଜାଗାରେ ତ ବନଦୁର୍ଗାରେ ଅଛନ୍ତି ମନ୍ଦିର ବନରେ। ମାଆଙ୍କୁ ଆଗେ ଶବରମାନେ କୁଆଡ଼େ ପୂଜା କରୁଥିଲେ। ପଶ୍ଚିମ ଦେଶରୁ ଜଣେ ନଣ୍ଡା ବାବା ଆସିକି ମାଆଙ୍କୁ ସେବା କରିକି କୁଆଡ଼େ ପଳେଇଲେ। ନା ଧର ବାବା ବି ଏଇ ଅଞ୍ଚଳର ଧର ବାବା ଜଣେ, ସେ ମାଆଙ୍କୁ ସେବା କରିକି ଲାଷ୍ଟରେ ଗୋଲଖ ବାବା ଜଣେ ଆସିଲେ। ଆସିଲା ପରେ ଚଣ୍ଡିଖୋଲ, ସେ ଡକ୍ଟର ଥିଲେ। ଚଣ୍ଡିଖୋଲ କଲେଜ ତିଆରି କରିକି ତାଙ୍କର ଶେଷ ଜୀବନ କଟିବା ପାଇଁ ଏଠିକି ପଳେଇ ଆସିଲେ। ବାବା ଆସିଲା ପରେ ମନ୍ଦିର ପାହାଚ ସବୁ ଆୟୋଜନ କରିକି ବାବା 45 ବର୍ଷ ଏଠି ତ କଟେଇଲେ। ବାବା 2011 ଚାଲିଗଲେ, 2011। ଆଉ ପାହାଡ଼ ନାଁ ହେଉଛି ବାରୁଣାବନ୍ତ ପାହାଡ଼।
ଏ ପାହାଡ଼ ନାଁଟା?
ହଁ, ପାହାଡ଼ ନାଁ ହେଉଛି ବାରୁଣାବନ୍ତ ପାହାଡ଼। ଏ ବାରୁଣାବନ୍ତ ପାହାଡ଼ରେ ଅଜ୍ଞାତ ବନବାସ ଯେଉଁ ପଞ୍ଚୁ ପାଣ୍ଡବ ଯେଉଁ ବୁଲୁଥିଲେ, ଏଇ ଜଙ୍ଗଲରେ ଏଠି କିଛି ଦିନ ଥିଲେ। ସେଇ ସମୟର ମା ଆଉ ଝରଣା ପାଣି ତ ଯୁଗ ଯୁଗ ଧରି ସେଇ ବାହାରୁଛି। ଆଉ ଆର ପର୍ବ ହେଲା ବାସନ୍ତିକ ଦୁର୍ଗା ପୂଜା, ସପ୍ତମୀ, ଅଷ୍ଟମୀ, ଶ୍ରୀରାମ ନବମୀ, ମାଆଙ୍କର ପର୍ବ 3 ଦିନ। ଏଇ ଯେଉଁ ପଣସ ଗଛ ହେଇଛି, ପଣସ ସବୁ ହୁଏ, ସବୁ ଡାଲମା ହୁଏ, ଯେତେ ଭକ୍ତମାନେ ଆସନ୍ତି ପ୍ରସାଦ ପାଆନ୍ତି। ହେଲା କି? ତା ଆଉ ଏ ଅନୁଷ୍ଠାନ ଭକ୍ତମାନଙ୍କ ଆୟୋଜନରୁ ଦାନରୁ ଚାଲିଛି।
ଦେଖନ୍ତୁ, ଇଏ ହେଉଛନ୍ତି ଗୋଲକ ବାବାଙ୍କର ଷ୍ଟାଚୁ। ନନା ଯେଉଁ କହୁଥିଲେ, ଯାହା ବି ମନ୍ଦିର ଯାହା କିଛି ପାହାଚ ଫାହାଚ ଯାହା କିଛି ମନ୍ଦିରରେ କରିଛନ୍ତି, ସବୁ ଏଇ ବାବା ହିଁ କରିଛନ୍ତି। ବାବା ଗୋଲକ ଚନ୍ଦ୍ର ତିରୋଧାନ କରିଥିଲେ 18/8/2011 ତାରିଖ। ଗୋଲକ ବାବା ଏଇ ସବୁ କିଛି ଇଏ କରିଛନ୍ତି। ଇଏ ହେଉଛି ତାଙ୍କର ଷ୍ଟାଚୁ, ଏଠି ସ୍ଥାପନା କରାଯାଇଛି। ମନ୍ଦିରଟା ତ ମୋତେ ଯାହା ଭଲ ଲାଗିଲା ଭଲ ଲାଗିଲା, ତାଠାରୁ ବେଶୀ ଭଲ ଲାଗିଲା, ମାନେ ସତରେ ସିରିୟସଲି ହାର୍ଟରୁ କହୁଛି, ମାନେ ଯେଉଁ ନନାମାନଙ୍କର ଯେଉଁ ବ୍ୟବହାର, ଯେଉଁ ବ୍ରାହ୍ମଣମାନଙ୍କର, ବହୁତ ହି ବଢ଼ିଆ। ତ ଫାଇନାଲି ମୁଁ ତ ମନ୍ଦିରଟା ବୁଲି ଦେଇଛି, ଆପଣମାନେ ବି ଭିଡ଼ିଓରେ ମନ୍ଦିର ଦେଖିଲେ। ଆପଣଙ୍କୁ ଏ ମନ୍ଦିରଟା କେମିତି ଲାଗିଲା ଆପଣ ନିଶ୍ଚିତ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ଆଉ ଯଦି ଆମ ଚ୍ୟାନେଲ୍ ଆପଣ ନୂଆ ଆସୁଛନ୍ତି ତ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଯଦି ଆମ ଇନଷ୍ଟାଗ୍ରାମକୁ ଫଲୋ କରିନାହାନ୍ତି ତ ଜଲ୍ଦି ଫଲୋ କରିଦିଅନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ମୁଁ ଦେଇଦେଇଛି, ଫେସବୁକ୍ରେ ବି କରିଦିଅନ୍ତୁ। ତ ରହୁଛି, ପୁଣି ଥରେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବହୁତ ବଢ଼ିଆ ଜାଗା ଆପଣମାନଙ୍କ ପାଇଁ ନେଇକି ଆସିବି। ବ୍ଲଗ୍ଟା ଡେଲି ଅପଲୋଡ଼ କରି ହେଉନି, ଟ୍ରାଏ କରିବି ଆପଣମାନଙ୍କ ପାଇଁ ଜଲ୍ଦି ଜଲ୍ଦି ଭିଡ଼ିଓ ଆଣିବା ପାଇଁ। ରହୁଛି, ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।